ଶ୍ରୋତା ବନ୍ଧୁ, ସୁଦୂରରୁ ପୁଣି ଶୁଭେଚ୍ଛା ସହ ଧନ୍ୟବାଦ ଜଣାଉଛି। ପୁଣି ଆପଣମାନଙ୍କ ପାଇଁ ଏକ ନୂତନ ଅଧ୍ୟାୟ ନେଇ ଆସିଛି, କୃଷ୍ଣ ଆଉ କୃଷ୍ଣାଙ୍କର ଅଲୌକିକ ଲୀଳାମୃତକୁ। କୃଷ୍ଣକୁ ଦର୍ଶନ କରିବା ପାଇଁ କୃଷ୍ଣା ଭାବବିହ୍ୱଳ ହୋଇ ଉଠିଛନ୍ତି। ପୁଣି ସେଇ ପଦସେବା, ତାଙ୍କ ଦର୍ଶନ, କୃଷ୍ଣ ଦେଖିବାକୁ କେମିତି, ଏ ଅଲୌକିକ ଜିନିଷକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୁଣି ଆପଣମାନଙ୍କୁ ସୁଦୂରରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଜଣାଉଛି। ଏବେ ନୂତନ ଅଧ୍ୟାୟକୁ ଟିକେ ମନ ଭରି ଶୁଣନ୍ତୁ। ମୁଁ ନିତମ୍ବିନୀର ଆଗଚଲା କଥା ପାଇଁ ବେଳେବେଳେ ଚିଡ଼ି ଉଠେ। ଆଜି ବି ଚିଡ଼ିଗଲି। କହିଲି, ନିତମ୍ବିନୀ, କୃଷ୍ଣଙ୍କର ପାଖକୁ ଚାଲିଗଲେ ବୋଲି ପ୍ରମାଣ କ'ଣ ଅଛି? ଏଇ ତ ତମ ଗଭୀର ଆଗରୁ ଚନ୍ଦନ ସୁରଭିତ ମୟୂର ଚନ୍ଦ୍ରିକା। ଏତିକି କହି ନିତମ୍ବିନୀ ମୋ ଆଗରୁ ମୟୂର ଚନ୍ଦ୍ରିକା ଟିକେ କାଢ଼ି ଆଣିଲା। ମୋ କାନ ପାଖରେ ହଲାଇ ଦେଇ, ମୋ ଗଣ୍ଡରେ ଛୁଆଇଁ ଦେଇ କହିଲା, ଏଥର ବୁଝିଲ ତ? ମୁଁ ପୁଲକିତ ବିସ୍ମିତ ହୋଇ ଠିଆ ହୋଇଥାଏ। ପ୍ରକୃତରେ ଏ ମୟୂର ଚନ୍ଦ୍ରିକା ଆମର ପେଶା ମୟୂରମାନଙ୍କ ଭିତରେ କାହାରି ନୁହେଁ ତ? ଏ ଚନ୍ଦ୍ରିକା ନୀଳ ସନ୍ଧ୍ୟା ଆକାଶର ମେଘ ପରି ଘନ, ସୁନ୍ଦର ଓ ବିସ୍ତୃତ। ଚନ୍ଦନର ବାସ୍ନା ମଧ୍ୟ କେଉଁଠୁ ଆସିବ ମୟୂରଚନ୍ଦ୍ରିକା ଦେହରୁ? କୃଷ୍ଣ କ'ଣ ତେବେ ମୋ ନାମ ସ୍ମରଣ କରୁଥିଲେ କି? ମୁଁ ତାଙ୍କର କିଏ ଯେ? ଦ୍ୱାରିକାରେ ଅଛନ୍ତି ତାଙ୍କର ପ୍ରାଣପ୍ରିୟା ପତ୍ନୀ ଅଷ୍ଟବଂଶୀ, ସତ୍ୟଭାମା, ରୁକ୍ମଣୀ, ଆହୁରି କେତେ କିଏ। ମୁଁ ଛାର ଶ୍ୟାମାଙ୍ଗିନୀ କୃଷ୍ଣ, ମୋତେ କାହିଁକି ଯେ ମନରେ ସେ ସ୍ଥାନ ଦେବେ? ମୁଁ ତାଙ୍କଠାରେ ଅର୍ପିତା, ତେଣୁ ମୁଁ ତାଙ୍କୁ ଝୁରୁଛି, ସେ କାହିଁକି ମୋତେ ବା ଝୁରିବେ? ଦେବତାର ପାଦ ତଳେ ପ୍ରତିଦିନ କେତେ ଫୁଲ ଚଢ଼ାଇ ଦିଏ, ଦେବତା କ'ଣ ତାଙ୍କର ହିସାବ ରଖନ୍ତି କି? ଗଳାରେ ଫୁଲ ହିଁ ଦେବତାଙ୍କର ଶୋଭା ବଢ଼ାଏ, ତାର ସୁରଭି ସେ ଆଘ୍ରାଣ କରନ୍ତି। ପାଦ ଲଗା ଫୁଲ ତ ଭୂଇଁରେ ଲୋଟୁଥାଏ। ମୁଁ ଏମିତି ଭାବୁଛି, ପିତାଙ୍କ ପାଖରେ ନିର୍ଦ୍ଦେଶ ଆସିଲା, କୃଷ୍ଣ ଦର୍ଶନ ପାଇଁ ପ୍ରସ୍ତୁତ ହୁଅ। ଆଶୀର୍ବାଦ ଦେଇ କୃଷ୍ଣ ଦ୍ୱାରିକା ଫେରିଯିବେ। ନିଜ ରୂପ ଭେକ ଉପରେ ବିରକ୍ତ ହୋଇ ଶେଷକୁ ଅଷ୍ଟ ଅଳଙ୍କାର ଖୋଲିଲି। ସୁବର୍ଣ୍ଣ ଜରିକାମ ପାଟଶାଢ଼ୀ ଖୋଲି ମୋର ସବୁଦିନିଆ ଶୁଭ୍ର ବସନରେ ପିନ୍ଧିଲି। ନିରସ୍ତ୍ର ହୋଇ ବସି ପଡ଼ିଲି। କହିଲି, ନିତମ୍ବିନୀ ସଖୀ, କେଉଁ ରୂପରେ କୃଷ୍ଣକୁ ଭେଟିବି ବୁଝିପାରୁନି ଯେ। ନିତମ୍ବିନୀ ମୋତେ ଚାହିଁ କହିଲା, ବିଧାତା ଯାହାକୁ ସୌନ୍ଦର୍ଯ୍ୟର କାରୁକାର୍ଯ୍ୟରେ ମଣ୍ଡିତ କରିଛନ୍ତି, ତାର ଅଳଙ୍କାର, ବାସନ, ଭୂଷଣ ପ୍ରୟୋଜନ ବା କ'ଣ ଅଛି? ମୁଁ କୃଷ୍ଣକୁ ପ୍ରଣାମ ଜଣାଇବା ପୂର୍ବରୁ ସେ ମଧୁର ସମ୍ଭାଷଣ କରି କହିଲେ, ଦେବୀ କୃଷ୍ଣା, ତମ ଯୋଗୁଁ ଏ ପୃଥିବୀ ଅନେକ ଦୁଷ୍ଟ ନାଶନ ହେବ ଏବଂ ଧର୍ମ ସ୍ଥାପିତ ହେବ। ତମେ ଶକ୍ତିମୟୀ ନାରୀ, ପୁଣି ସର୍ବସୁଲକ୍ଷଣଯୁକ୍ତ। ଧର୍ମରକ୍ଷା ଏବଂ ଧର୍ମ ସଂସ୍ଥାପନା ପାଇଁ ମୁଁ ମଧ୍ୟ ଜୀବନପଣ ଦେଇ ଚାଲିଛି। ତମେ ବି ସେଥିପାଇଁ ଜନ୍ମଲାଭ କରିଛ, ତେଣୁ ମୋର ପ୍ରଣାମ ଗ୍ରହଣ କର। ପିତା ଆଗ୍ରହରେ କହିଲେ, ସେଥିପାଇଁ ତ କେବଳ ମୁଁ କୃଷ୍ଣକୁ କୃଷ୍ଣ ପାଦରେ ଅର୍ପଣ କରିଦେଇଛି ମହାପ୍ରଭୁ। କୃଷ୍ଣଙ୍କର ନାମକରଣ ସମୟରୁ ହିଁ କୃଷ୍ଣର ପାଦ ତଳେ ମୁଁ ସମର୍ପିତ କରିଦେଇଛି। ହେ କୃଷ୍ଣ, କୃଷ୍ଣକୁ ପାଦପଦ୍ମରେ ସ୍ଥାନ ଦେଇ ମୋତେ କୃତାର୍ଥ କରନ୍ତୁ। ମୁଁ ନତମୁଖ ହୋଇ କୃଷ୍ଣଙ୍କର ନୀଳକମଳ ପାଦ ଦୁଇଟି ଉପରେ ଦୃଷ୍ଟି ହାଜର କରୁଥାଏ। ଆଉ କିଛି କେତୋଟି ମୁହୂର୍ତ୍ତରେ ମୁଁ ସେଇ ପାଦ ତଳେ ନିଜକୁ ସମର୍ପିତ କରିଦେଇଥାନ୍ତି। କୃଷ୍ଣ ତାଙ୍କର ପାଦ ଦୁଇଟିକୁ ଘୁଞ୍ଚାଇ ନେଲେ। ଶାନ୍ତ ମଧୁର ସ୍ୱରରେ କହିଲେ, ରାଜା ଦ୍ରୁପଦ, ଦେବୀ କୃଷ୍ଣ ସାଧାରଣ ନାରୀ ନୁହନ୍ତି। ତାଙ୍କ ପାଇଁ ସ୍ୱୟଂବର ଆୟୋଜନ କରନ୍ତୁ। ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ବୀର ହିଁ କୃଷ୍ଣଙ୍କର ଯୋଗ୍ୟତମ ପୁରୁଷ ହୋଇ ଉଠିବେ। କାହାରି ପାଦ ତଳେ ଉଦଯାପିତ ଭାବେ କୃଷ୍ଣକୁ ସମର୍ପିତ ଦେବା ଦ୍ୱାରା ତାଙ୍କର ଅପମାନ କରନ୍ତୁ ନାହିଁ। କୃଷ୍ଣଙ୍କର ଯୋଗ୍ୟତମ ପୁରୁଷ ଭାବରେ ଯିଏ ନିଜକୁ ପ୍ରମାଣ କରିପାରିବ, ସେହି କେବଳ କୃଷ୍ଣଙ୍କର ପାଣିଗ୍ରହଣ ପାଇଁ ଉପଯୁକ୍ତ ବର ହେବ। ପିତା ବ୍ୟାକୁଳ କଣ୍ଠରେ କହିଲେ, ହେ କୃଷ୍ଣ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଆପଣଙ୍କ ଛଡ଼ା ଆଉ କିଏ ବା ହୋଇପାରେ? କୃଷ୍ଣ ଯେଉଁଠି ମନୋନୀତ ପୁରୁଷ, ସେଠାରେ ସ୍ୱୟଂବର ଅଯଥା ଆୟୋଜନ କାହିଁକି? ଆପଣ ଥାଉ ଥାଉ ସ୍ୱୟଂବର କୃଷ୍ଣକୁ କିଣିନେବାର ଶକ୍ତି କାହା ପାଖରେ ଯେ ଅଛି? ଅଛି, ସେ ଶକ୍ତି କୃଷ୍ଣ ବ୍ୟତୀତ ଆଉ ଜଣଙ୍କର ଅଛି। ତେଣୁ ସ୍ୱୟଂବର ବ୍ୟତିରେକେ କୃଷ୍ଣଙ୍କର ପାଣିଗ୍ରହଣ ଅଧିକାର କାହାରି ନାହିଁ। ଏତିକି କହି କୃଷ୍ଣ ମନ୍ଦ ମଧୁର ଠାଣିରେ ମୃଦୁ ମୃଦୁ ହସି ଉଠିଲେ। ତାଙ୍କର ସେଇ ହସ ହସ ଯେକୌଣସି ତରୁଣର ହୃଦୟକୁ ମନ୍ଥନ କରି ସେଥିରେ ସଞ୍ଚିତ ସମସ୍ତ ଅମୃତଟାକୁ ଲୁଟି ନେବା ପାଇଁ ଯେପରି ଅଭିପ୍ରେତ। ସଖୀ ମୋତେ ଇଙ୍ଗିତ କରୁଥାଏ ମୋ ହାତରେ ଥିବା ବନମାଳାଟିକୁ କୃଷ୍ଣଙ୍କ ଗଳାରେ ଲମ୍ବାଇ ଦେବା ପାଇଁ। ସେ କଥା ମଧ୍ୟ ମୁଁ ଚାହୁଁଥାଏ ଏବଂ ବୁଝିପାରୁଥାଏ ମଧ୍ୟ, ଅଥଚ ଚୁପଚାପ ରହି ତଳକୁ ଚାହିଁଥାଏ। କୃଷ୍ଣ ପ୍ରେମରେ ଉନ୍ମୁକ୍ତ ନ ହୋଇ ବିବଶ ହୋଇଯାଉଥାଏ। ସେ ଠିକ୍ ସେତିକି ବେଳେ ପିତା ପ୍ରଶ୍ନ କଲେ, ସେ କିଏ କି? କ'ଣ ତାର ପରିଚୟ? କୃଷ୍ଣ ଛଡ଼ା ଯିଏ ମୋ ପ୍ରାଣପ୍ରିୟ କୃଷ୍ଣର ଯୋଗ୍ୟ? କୃଷ୍ଣ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଗଳାରେ କହିଲେ, ହରି ହରି ବ୍ରହ୍ମା ଓ ଇନ୍ଦ୍ରଙ୍କର ଶକ୍ତି ନେଇ ପୃଥିବୀରେ ଜଣେ ମହାପୁରୁଷଙ୍କ ଜନ୍ମ ନେଇଛନ୍ତି। ସେ ମଧ୍ୟ ପାଣ୍ଡବ ଅର୍ଜୁନ, ମୋ ପିଉସୀଙ୍କ ପୁତ୍ର। ବୟସରେ ମୋ ଠାରୁ ଠିକ୍ ବର୍ଷେ ସାନ। ଖାଲି ସେତିକି ନୁହେଁ, ମୋର ଏବଂ ଅର୍ଜୁନର ପିତୃବଂଶ ଏକ। ପୁଣି ଅର୍ଜୁନ ମୋର କଳା ନେଇ ଜନ୍ମ ନେଇଛି। ଚନ୍ଦ୍ରବଂଶୀ ରାଜା ଯଯାଚିତ ଔରସରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କ ଗର୍ଭରୁ ଯଦୁଙ୍କର ଜନ୍ମ। ସେ ମୋର ପିତା ପିତୃପୁରୁଷ। ଯଯାଚିତ ଦ୍ୱିତୀୟ ପତ୍ନୀ ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠାଙ୍କ ଗର୍ଭରୁ ଜାତ ହୋଇଥିଲେ ପୁରୁ। ସେ କୌରବ ଏବଂ ପାଣ୍ଡବମାନଙ୍କର ପିତୃପୁରୁଷ। ହେ ରାଜା, ଅର୍ଜୁନର ବୀରତ୍ୱ ଅବିଦିତ ନୁହେଁ। ସେ ଥାଉ ଥାଉ କୃଷ୍ଣଙ୍କର ଯୋଗ୍ୟ ପୁରୁଷ ମୁଁ ହୋଇ ନପାରେ। ଅର୍ଜୁନ କେବଳ ମୋ ସାନ ଭାଇ ନୁହେଁ, ସେ ମୋର ଅନ୍ତରଙ୍ଗ ବନ୍ଧୁ ଓ ମୋର ପ୍ରିୟ ସଖା। ଆମର ଶରୀର ମାତ୍ର ଭିନ୍ନ, ଆତ୍ମା ଅଭିନ୍ନ। ଅର୍ଜୁନ ପରି ତ୍ରିଭୁବନ ବୀରପୁରୁଷକୁ ଜାମାତା ରୂପରେ ପାଇଲେ ତମେ ନିଶ୍ଚୟ ଯଶସ୍ୱୀ ହେବ ଏବଂ ତମର ଜିଜ୍ଞାସା ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଅଧ୍ୟାୟକୁ ଆପଣ ଉପଲବ୍ଧି କରନ୍ତୁ। କୃଷ୍ଣ ଆଉ କୃଷ୍ଣା ଏବଂ ଅର୍ଜୁନଙ୍କ ଭିତରେ କେତେ ତଫାତ ଅଛି। ସେମାନେ ଦିବ୍ୟ ପୁରୁଷ ରୂପରେ ଜନ୍ମ ନେଇ ଏ ଧରାପୃଷ୍ଠରେ ଧର୍ମର ସଂସ୍ଥାପନା ପାଇଁ ଏ ସୃଷ୍ଟିକୁ ଅବତରଣ କରିଛନ୍ତି। ସୁଦୂରରୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସାଦରେ ସାଉଁଟି ନେବେ। ମୁଁ ଆଜିର ଏ ଅଧ୍ୟାୟକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟ ପାଇଁ ପୁଣି ଆସିବି। ଆପଣମାନଙ୍କର ନିରୁପମା ରହୁଛି। ନମସ୍କାର।